କରୋନା ମହାମାରୀ ସମୟରେ ହାତ ଧୋଇବା, ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି। ସମାଜରେ ପରିବର୍ତ୍ତନର ସୂତ୍ରଧର ହେଉଛନ୍ତି ଛାତ୍ରଛାତ୍ରୀ। ସଂକ୍ରମଣ ମୁକ୍ତ ବିଦ୍ୟାଳୟ, ସ୍ୱଚ୍ଛ ନିରାମୟ ପରିବେଶ ଆମ ସମାଜର ସ୍ୱାସ୍ଥ୍ୟ ସୁରକ୍ଷାରେ ଅନେକ ପରିବର୍ତ୍ତନ ଆଣିପାରିବ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଓ ୟୁନିସେଫ୍ ମିଳିତ ଭାବେ ଯୋଜନା କରି ଅନୁସୂଚିତ ଜାତି ଓ ଜନଜାତି ଆବାସିକ ବିଦ୍ୟାଳୟଗୁଡ଼ିକରେ ଜଳ, ପରିମଳ ଓ ସ୍ୱାସ୍ଥ୍ୟ ରକ୍ଷା ବିଧି ବ୍ୟବସ୍ଥାରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ 500 ବିଦ୍ୟାଳୟକୁ ୱାସ୍ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି।
ମା ଓ ଶିଶୁର ସ୍ୱାସ୍ଥ୍ୟରୁ ସଂକେତ ମିଳେ ସମାଜରେ ସ୍ୱାସ୍ଥ୍ୟ ସୁରକ୍ଷା କେତେ ନିୟନ୍ତ୍ରିତ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ପ୍ରଚଳିତ ସ୍ୱାସ୍ଥ୍ୟ ରକ୍ଷା ଓ ସେବାର ବିଭିନ୍ନ ବିଧି ବ୍ୟବସ୍ଥା ଉପରେ ନିର୍ଭର କରେ ଗୋଷ୍ଠୀ ସ୍ୱାସ୍ଥ୍ୟ ସୁରକ୍ଷା। ଜଳ, ପରିମଳ, ସ୍ୱଚ୍ଛତା ଏବଂ ସ୍ୱାସ୍ଥ୍ୟ ରକ୍ଷାର ନୀତି ବିଷୟରେ ଉଲ୍ଲେଖନୀୟ ଉନ୍ନତି ଆଣିବା ପାଇଁ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ଜୀବାଣୁ ସଂକ୍ରମଣ ମୁକ୍ତ କରି ରଖିବା ପାଇଁ ୟୁନିସେଫ୍ ସହଯୋଗରେ 2017 ମସିହାରୁ କାର୍ଯ୍ୟକାରୀ ହେଉଛି ୱାସ୍ର ଦୀର୍ଘମିଆଦୀ ପରିକଳ୍ପନା।
UNICEF is closely working with the state government on improving water and sanitation in healthcare facilities through evidence-based approach. We are extending support to 7 aspirational districts on WASH in health interventions in Odisha. The interventions include gap assessment, capacity building, health planning improvements, management and monitoring to scale up successful institutional WASH models.
ଆମେ RRC ଆଉ ମେଡ଼ିକାଲ କଲେଜ ତରଫରୁ ନିୟମିତ ଭାବରେ ସପୋର୍ଟିଭ୍ ସୁପରଭିଜନ ଭିଜିଟ୍ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ କରୁଛୁ। ବିଭିନ୍ନ ୱାସ୍ ରିଲେଟେଡ୍ ଗ୍ୟାପ୍ସ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସେସ୍ କରାଯାଇଥାଏ ଓ ଯାହାକି ଆଗାମୀ ଦିନରେ ୱାସ୍ ଆକ୍ସନ୍ ପ୍ଲାନ୍ ମାଧ୍ୟମରେ ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରିଥାଏ।
ୟୁନିସେଫ୍, ମେଡ଼ିକାଲ କଲେଜ କୋରାପୁଟ ଆଉ ଗୋଟେ ହେଲା ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ଟିମ୍, ଏମାନେ ୱାସ୍ ଗ୍ୟାପ୍ ଆସେସମେଣ୍ଟ କରୁଛନ୍ତି। ସେଇ ଅନୁସାରେ ଆମେ କଜ୍ ବେସ୍ ଆକ୍ସନ୍ ପ୍ଲାନ୍ କରୁଛୁ ଆଉ ଇଣ୍ଟରଭେନସନ୍ ବି ହେଉଛି, ଯାହାଫଳରେ ଆମର ୱାସ୍ ଇଣ୍ଡିକେଟର ଯାହା ସବୁ ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି। ଆଉ ତାର କ୍ୱାଲିଟି ଆସେସମେଣ୍ଟ ଯାହା ରହୁଛି, ତା ଅନୁସାରେ କାୟାକଳ୍ପ ଭଳିଆ ଯେଉଁ ଆୱାର୍ଡ଼ ଆମର ବହୁତ ପ୍ରେଷ୍ଟିଜିୟସ୍ ଆୱାର୍ଡ଼, ତା ମଧ୍ୟ ଆମେ ଆୱାର୍ଡ଼ି ଅଛୁ।
ନିରାପଦ ପାନୀୟ ଜଳ ଯୋଗାଣ ଏବଂ ସଫେଇ ପରି ଅନ୍ୟାନ୍ୟ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ଜଳର ବ୍ୟବସ୍ଥାକୁ ସୁଦୃଢ଼ ଓ ସର୍ବଦା ସକ୍ରିୟ କରି ରଖିବା ୱାସ୍ କାର୍ଯ୍ୟକାରିତାର ପ୍ରମୁଖ ଉଦ୍ଦେଶ୍ୟ।
ଆମର ଟୋଟାଲ ହସ୍ପିଟାଲରେ 2000 ଲିଟର 5ଟା ଓଭରହେଡ଼ ଟ୍ୟାଙ୍କ ରହିଛି। ଓଭରହେଡ଼ ଟ୍ୟାଙ୍କର ପାଣି ଆମର ପେସେଣ୍ଟମାନଙ୍କର ବେଡ୍ ଅକୁପେନ୍ସି ହିସାବରେ ୱାଟର ଟ୍ୟାଙ୍କ ସଫିସିଏଣ୍ଟ ପାଣି ହେଉଛି। ୱାଟର ଟ୍ୟାଙ୍କକୁ ଆମେ ପ୍ରତ୍ୟେକ 3 ମାସରେ ଥରେ କ୍ଲିନିଂ କରୁଛୁ ଆଉ କ୍ଲୋରିନେସନ୍ ବି କରୁଛୁ। ୱାଟର ଟେଷ୍ଟିଂ ପାଇଁ ଆମେ ଉଭୟ ବାୟୋଲୋଜିକାଲ ଆଉ କେମିକାଲ ଟେଷ୍ଟ ପାଇଁ ଡିଷ୍ଟ୍ରିକ୍ଟ ପଠାଉଛୁ। ଡିଷ୍ଟ୍ରିକ୍ଟ ଟେଷ୍ଟ ହେଉଛି, ପ୍ଲସ୍ ଆମେ ରିପୋର୍ଟ ବି କଲେକ୍ସନ୍ କରୁଛୁ। ସେ ପାଣି ଆମର ଲାଟ୍ରିନ୍ରେ ୟୁଜ୍ ହେଉଛି, ବାଥରୁମ୍ରେ ୟୁଜ୍ ହେଉଛି, କିଚେନ୍ ପାଇଁ ବି ୟୁଜ୍ ହେଉଛି। ଏହାପରେ ଆମର ଡ୍ରିଙ୍କିଂ ୱାଟର ପାଇଁ ଆମେ ପଏଣ୍ଟ ଅଫ୍ କେୟାରରେ 3ଟା ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ରଖିଛୁ, ଯେଉଁଠି ପେସେଣ୍ଟମାନେ ଡ୍ରିଙ୍କିଂ ୱାଟର ଏଥିରେ ୟୁଜ୍ କରୁଛନ୍ତି। ଆମର ଏହା ବ୍ୟତୀତ ଆମେ ଆଉ ଗୋଟେ ରେନ୍ ୱାଟର ହାର୍ଭେଷ୍ଟିଂ କରିଛୁ, ଯେଉଁ ରେନ୍ ୱାଟର ହାର୍ଭେଷ୍ଟିଂରେ ଆମେ ବର୍ଷା ଜଳକୁ ସଂରକ୍ଷଣ କରି ତାକୁ ଆମେ ଷ୍ଟୋରେଜ୍ କରି, ଷ୍ଟୋରେଜ୍ ପରେ ଫିଲ୍ଟରିଂ କରି ତାକୁ ଆମେ ଗାର୍ଡ଼େନରେ ଆଉ ଥରେ ୟୁଜ୍ କରୁଛୁ।
ଛୁଆ ଭଲ ହେଲା, ଭଲରେ ଏକା ଡେଲିଭରି ହେଲା। ଆମର ବୋଉ ମିଶା ଛୁଆ ଭଲ ଅଛି, ବୋଉ ଭଲ ଅଛି, ପିଇବା ପାଣି ବି ଭଲ ଅଛି, ଆମକୁ ସଫା ସୁତୁରା କରିବାକୁ ମିଶା ଭଲ।
ଏବେ ବର୍ତ୍ତମାନ ଆସିଲା ସମୟକୁ ପାଣିର ସୁବିଧା ଅଛି, ଆଉ ହାତ ଧୋଇବା ପାଇଁ ହେଲେ, ପିଇବା ପାଇଁ ହେଲେ ଥଣ୍ଡା ପାଣି ହେଲେ ପାଇପାରୁଛୁ।
ସ୍ୱାସ୍ଥ୍ୟରକ୍ଷାର ବିଧି ଅନୁସାରେ ସାବୁନରେ ହାତ ଧୋଇବା ଦ୍ୱାରା ବିଭିନ୍ନ ରୋଗ ସ୍ପର୍ଶ ଦ୍ୱାରା ସଂକ୍ରମିତ ହୋଇନଥାଏ। ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି, ରୋଗୀ ବା ତାର ସମ୍ପର୍କୀୟ, ସ୍ୱାସ୍ଥ୍ୟ ସେବିକା, କର୍ମଚାରୀ ଓ ଡାକ୍ତରଙ୍କ ପାଇଁ ସାବୁନରେ ହାତ ଧୋଇବା ବାଧ୍ୟତାମୂଳକ କରାଯାଇଛି।
ହାତ ତ ଆମେ ଆଗରୁ ଧୋଉଥିଲୁ, କିନ୍ତୁ ୱାସ୍ ପ୍ଲାନ୍ ଆସିଲା ପରଠୁ ଆମେ ଆଉ ପୁରା ପର୍ଟିକୁଲାର ହ୍ୟାଣ୍ଡ ହାଇଜିନ୍ କେମିତି କରାହେବ ସେଇ ବିଷୟରେ ଜାଣିଲୁ। 5 ପ୍ରକାର ବିଷୟ ହେଲା ଯେ ରୋଗୀଟାକୁ ଛୁଇଁବା ପୂର୍ବରୁ ଆମେ ହାତ ଧୋଇବୁ, ଆଉ ରୋଗୀକୁ ଛୁଇଁଲା ପରେ ହାତ ଧୋଇବୁ। ରୋଗୀଙ୍କର କିଛି ଯଦି ତାଙ୍କର ବଡି ଫ୍ଲୁଇଡ଼ ସହିତ ଟଚିଂ ହେବ ତାପରେ ହାତ ଧୋଇବୁ, ଆଉ ରୋଗୀଙ୍କର କାମ କରିବା ପୂର୍ବରୁ ହାତ ଧୋଇବୁ, ତାଙ୍କର ସରାଉଣ୍ଡିଂଟା ବେଡ୍ ଚାରିପାଖରେ ସଫା କରିବା ପରେ ହାତ ଧୋଉଛୁ।
ହ୍ୟାଣ୍ଡ ଷ୍ଟେସନଟା ୟୁନିସେଫ୍ ସପୋର୍ଟରେ ଆମର ଏଠି ଇନଷ୍ଟଲ୍ ହେଲା। ବର୍ତ୍ତମାନ ସବୁ ରୋଗୀ ଆଉ ଆମର ଯେଉଁ ଷ୍ଟାଫ୍ ବି ଯେତେବେଳେ ଭିତରେ ପଶୁଛନ୍ତି, ଏଠି ହ୍ୟାଣ୍ଡ ୱାଶ୍ କରିକି ତାପରେ ସେ ଭିତରକୁ ଯାଉଛନ୍ତି। ଆମେ ଚେଷ୍ଟା କରୁଛୁ ଇନଫେକ୍ସନ୍ ଯେମିତି ଆମେ ଭିତରକୁ ନେବୁ ନାହିଁ।
ଭିତରର ପରିବେଶକୁ ସ୍ୱଚ୍ଛ ଓ ନିରାପଦ ରଖିବା ଯେତିକି ଜରୁରୀ, ବାହାର ପରିପାର୍ଶ୍ୱକୁ ମଧ୍ୟ ସବୁଜ ଓ ସୁନ୍ଦର କରିବା ସେତିକି କାମ୍ୟ। ପରିଷ୍କାର ପରିବେଶ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହେବା ସହିତ ମନରେ ସକାରାତ୍ମକ ମନୋଭାବ ସୃଷ୍ଟି କରେ।
ନିର୍ମଳ ସ୍କିମ୍ ପରେ ଆମେ 6-7ଟି ସୁଇପର ପାଇଲୁ, ଯାହାଦ୍ୱାରା ଆମେ ସେମାନଙ୍କୁ ବାରମ୍ବାର ଟ୍ରେନିଂ ଦେଇ ଓରିଏଣ୍ଟ କରେଇ ଆମେ ଆମର ସ୍ୱଚ୍ଛତା, ଜଳ ପରିମଳ ବ୍ୟବସ୍ଥାର ସମସ୍ତ ଯେଉଁ କମି ଥିଲା ତାକୁ ଆମେ ପୂରଣ କରିବାକୁ ଚେଷ୍ଟା କଲୁ। ବାହାରର ପରିଷ୍କାର ପରିଚ୍ଛନ୍ନ ପାଇଁ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ, ଫୁଲ, ପରିବା ଗଛ ଲଗାଇକି ଆମର ସୌନ୍ଦର୍ଯ୍ୟକରଣ ସହାୟକ ହେଲା ଭଳି ଚେଷ୍ଟା କଲୁ। ଡ୍ରେନ୍ ସିଷ୍ଟମ୍ ବହୁତ ଖୋଲା ହେଇକି ଥିଲା। ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଡ୍ରେନ୍କୁ ଆମେ କଂକ୍ରିଟ୍ କଭର ଦ୍ୱାରା ଆବୃତ କରାଇଲୁ।
ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରତିଟି ବିଭାଗ 24 ଘଣ୍ଟା ସଫା ରଖିବା ପାଇଁ ତିନୋଟି ବକେଟ୍ ସିଷ୍ଟମରେ ସଫେଇ କାର୍ଯ୍ୟ ସମ୍ପାଦନ କରାଯାଏ। ପ୍ରଥମ ବକେଟ୍ରେ କ୍ଲୋରିନ୍ ମିଶା ପାଣି, ଦ୍ୱିତୀୟ ବକେଟ୍ରେ ସର୍ଫ ପାଣି ଏବଂ ତୃତୀୟ ବକେଟ୍ରେ ସାଧା ପାଣି।
ଆମର ଯେଉଁ ନିର୍ମଳ ଯୋଜନା ଅଣ୍ଡରରେ ଯେଉଁ କ୍ଲିନିକ୍ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ଦ୍ୱାରା ଆମେ ସବୁଦିନ ସଫାସୁତୁରା କରୁଛୁ। ତା ବାଦେ ସେମାନଙ୍କର ତଦାରଖ ପାଇଁ ବୋଲି ଆମେ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ଚେକଲିଷ୍ଟ ଆମେ ରଖିଛୁ, ଯେଉଁ ଚେକଲିଷ୍ଟରେ ସେମାନେ ସବୁଦିନ ଦୁଇଥର, ଦିନକୁ ଦୁଇଥର ସଫା କରୁଛନ୍ତି। ସେଥିରେ ସେମାନେ ଦସ୍ତଖତ କରିବେ। ପୁଣି ତାଙ୍କୁ ସୁପରଭିଜନ କରିବା ପାଇଁ ଆମେ ଗୋଟେ ଡେଜିଗ୍ନେଟେଡ଼ ବ୍ୟକ୍ତିଙ୍କୁ ରଖିଛୁ।
4 ଜଣ ସାନିଟେସନ୍ ୱାର୍କର ଅଛନ୍ତି। ସକାଳେ ଆସିକି ସଫାସୁତୁରା କରୁଛନ୍ତି। ସଫାସୁତୁରା କରିସାରିଲା ପରେ ମୁଁ ଯାଇକି ଦେଖିଲା ପରେ ଯଦି ସଫା ଠିକ୍ସେ ହେଇଛି, ତାହେଲେ ଆଟେଣ୍ଡାନ୍ସ ସିଟ୍ରେ ମୁଁ ସାଇନ୍ କରୁଛି।
ମର୍ଣ୍ଣିଂ ଡ୍ୟୁଟିରେ ଆସିକିନା ଫାଷ୍ଟ ଆମେ ଝାଡ଼ୁ ଫାଡ଼ୁ ସବୁ କରୁଛୁ। କରିକିନା ମଇଳା ଯାହା ଫିଙ୍ଗା ହେଉଛି। ଫିଙ୍ଗା ହେଲା ପରେ ଆମର 10 ଲିଟର ପାଣିରେ ଅଧା ଲିଟର ଫିନାଇଲ୍ ପକା ହେଉଛି, ସବୁ ପୋଛା ହେଉଛି। ପୋଛା ହେଇ ସରିଲା ପରେ ଆମର ଯେଉଁ ମା' ମାନେ ଯେଉଁ ଶୋଇଥାଉଛନ୍ତି, ସେ ବେଡ଼ସିଟ୍ ସବୁ ଉଠା ହେଉଛି। ଉଠା ହେଇକିନା ଆହୁରି ସଫା ବେଡ଼ସିଟ୍ ଆଣିକିନା ତାହିଁରେ ପକା ହେଉଛି। ତାପରେ ଆମର ଆଉ ଜଣେ 2ଟା ବେଳେ ଆସୁଛି। 2ଟାରୁ ଆହୁରି 8ଟା ଯାଏଁ ଜଣେ ଲୋକ କରୁଛି। ଆହୁରି ଜଣେ ଆସୁଛନ୍ତି, ତାଙ୍କେ 8ଟାରୁ ସକାଳ 8ଟା ଯାଏଁ ଆଉ ଜଣେ ରହୁଛନ୍ତି।
ନିଶ୍ଚିତ ରୂପରେ ହସ୍ପିଟାଲଟା ଗୋଟେ ଆଇନା। ଯଦି ଆସି ଦେଖିଲେ ଏଠି ସ୍ୱଚ୍ଛ ସଫାସୁତୁରା ଅଛି, ତାହେଲେ ତାଙ୍କ ପାଇଁ ଏଇଟା ଗୋଟେ ଆଦର୍ଶ ହେଇକି ରହିବ। ଫ୍ଲୋର୍ ସଫା, କାନ୍ଥ ସଫା, ଛାତ ସଫା। ପ୍ରତିଦିନ ପାଇଁ ଗୋଟେ ଗୋଟେ କଲର୍ର ବେଡ଼ସିଟ୍ ବି କରିଛୁ, ସୋ that ପ୍ରତିଦିନ ବେଡ଼ସିଟ୍ ବି ଚେଞ୍ଜ ହେବ। ବେଡ଼ସିଟ୍, ମଇଳା ବେଡ଼ସିଟ୍ ଜମା ପେସେଣ୍ଟକୁ ଦିଆଯିବ ନାହିଁ, ସେଇ ବ୍ୟବସ୍ଥା ବି ଆମେ ଏଠି କରିଛୁ।
ସ୍ୱାସ୍ଥ୍ୟକେନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ ଜୀବାଣୁ ସଂକ୍ରମଣ ମୁକ୍ତ କରିବା ପାଇଁ ବର୍ଜ୍ୟବସ୍ତୁର ସୁପରିଚାଳନା ଆବଶ୍ୟକ। ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ପନ୍ନ ହେଉଥିବା ବିଭିନ୍ନ ବର୍ଜ୍ୟବସ୍ତୁକୁ ପୃଥକୀକରଣ କରି ନିର୍ଦ୍ଦିଷ୍ଟ ବୈଜ୍ଞାନିକ ଉପାୟରେ ସେଗୁଡ଼ିକୁ ନଷ୍ଟ କରିଦିଆଯାଏ।
ଆମର ୟେଲୋରେ ପଡ଼ୁଛି ଯେଉଁଟା କଟାଙ୍ଗ ପ୍ରତ୍ୟଙ୍ଗ, ଯାହା ପ୍ଲାସେଣ୍ଟା ହେଉ, ମୃତ ଶିଶୁ ହେଉ, କଟାଙ୍ଗ ତୁଳା ବିଜା ସବୁ ବ୍ୟାଣ୍ଡେଜ୍। ରେଡ଼୍ରେ ପଡ଼ୁଛି ଯେଉଁଟା ସଂକ୍ରମିତ ପ୍ଲାଷ୍ଟିକ୍, ଯଥା ଆମର ସାଲାଇନ୍ ବୋତଲ, କ୍ୟାଥେଟର, ଟ୍ୟୁବ୍ସ, ଗ୍ଲୋଭ୍ସ, ମାସ୍କ ଇତ୍ୟାଦି। ଆଉ ବ୍ଲୁରେ ପଡ଼ୁଛି ଯେଉଁଟା ଧାତୁ ନିର୍ମିତ ବର୍ଜ୍ୟବସ୍ତୁ, ଯଥା ମେଟାଲିଟି ଥାର, ଆଉ କାଚ ନିର୍ମିତ ବର୍ଜ୍ୟବସ୍ତୁ ଭାଏଲ୍, ଆମ୍ପୁଲ। ବ୍ଲାକ୍ରେ ପଡ଼ୁଛି ଯେଉଁଟା ଜେନେରାଲି ୟୁଜ୍ ହେଉଛି, ପେସେଣ୍ଟ ଯେଉଁଟା ୟୁଜ୍ କରୁଛନ୍ତି, ପନିପରିବା ହେଉ, ସେ ପଇଡ଼ ହେଉ, ସେ ପାଣି ବୋଟଲ ହେଉ, ସେଗୁଡ଼ା ଆମେ କେମିତି ଡିସ୍ପୋଜ୍ କରୁଛୁ। ହେଲୋର ଯେଉଁଟା ରହିଛି, ସେଇଟା ନେଇକି ଆମର ହେଲୋଟା 2ଟା ପିଟ୍ ଅଛି, ଡିପ୍ ବୁରିଆଲ୍ ପିଟ୍ ଆଉ ଗୋଟେ ହେଉଛି ଆମର ପ୍ଲାସେଣ୍ଟା ପିଟ୍। ପ୍ଲାସେଣ୍ଟା ଖାଲି ପ୍ଲାସେଣ୍ଟା ଇଏଟା ଯାଉଛି, ଡିପ୍ ବୁରିଆଲ୍ ପିଟ୍ରେ ଯାଉଛି କେଉଁଟା ଖାଲି ତୁଳା ବିଜା ସବୁ ବ୍ୟାଣ୍ଡେଜ୍ ଏଗୁଡ଼ାକ ଡିପ୍ ବୁରିଆଲ୍ ପିଟ୍ରେ ଯାଉଛି। ଆଉ ସେଇଟା ଗଲା ପରେ ସେଇଠି ବ୍ଲିଚିଂ ଦେଇକି ମାଟି ଦେଇକି ସେଇଟା ଭିତରେ ସେ ଡିସ୍ପୋଜାଲ୍ ସେଇଠି ହେଲୋରେ କରୁଛୁ। ରେଡ଼୍ରେ ଯେଉଁ ପ୍ଲାଷ୍ଟିକ୍ ଜାତୀୟ ସଂକ୍ରମିତ ପ୍ଲାଷ୍ଟିକ୍ ଯେଉଁଟା ବାହାରୁଛି, ସେଇଟାକେ ଆମେ ନେଇକି ସେଇଟା ଅଟୋକ୍ଲେଭ୍ କରାହେଉଛି, ସେଇଟା ଆମର ହେଡ଼କ୍ୱାର୍ଟରକୁ ହ୍ୟାଣ୍ଡ ଓଭର କରାହେଉଛି। ଆଉ ଯେଉଁଟା ବ୍ଲୁର ଯେଉଁଟା ରହିଲା, ସେ ବ୍ଲୁର ବି ସେଇଟା ଆମକୁ ହେଡ଼କ୍ୱାର୍ଟରକୁ ପଠାହେଉଛି।
ରୋଗୀ, ସଫେଇ କର୍ମଚାରୀ ଏବଂ କ୍ଲିନିକାଲ ଷ୍ଟାଫ୍ ସଚେତନ ହୋଇ ସ୍ୱାସ୍ଥ୍ୟ ରକ୍ଷାର ବିଭିନ୍ନ ନୀତି ନିୟମଗୁଡ଼ିକୁ କାର୍ଯ୍ୟକାରୀ କଲେ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱଚ୍ଛ, ନିରାପଦ ଓ ସଂକ୍ରମଣ ମୁକ୍ତ ରହିବା ସହିତ ସ୍ୱାସ୍ଥ୍ୟ ସେବା ଓ ଚିକିତ୍ସାରେ ଗୁଣାତ୍ମକ ପରିବର୍ତ୍ତନ ଆସିବା ପାଇଁ ମାର୍ଗ ସୁଗମ ହେବ।
ଆମର ପ୍ରଧାନ ଏମ୍ ହେଲା ହସ୍ପିଟାଲରୁ ମୋଟ ଉପରେ ଇଣ୍ଟରନାଲ୍ ଏନଭାୟରମେଣ୍ଟଟାକୁ ହେଲ୍ଦି କରିବୁ ଏବଂ ବାହାରଟାକୁ ଆମେ କ୍ଲିନ୍ କରି ବ୍ୟୁଟିଫିକେସନ୍ କରିବୁ, ଯେଉଁଥିରେ କି ଲୋକମାନେ ଆସିଲେ ଏଇ ୱାଶ୍ ପ୍ରୋଗ୍ରାମର ଇମ୍ପୋର୍ଟାନ୍ସଟା ବୁଝିବେ ଆଉ ସେଇଥିରୁ ସେମାନେ ଦେଖିକି, ଏଇ ଏନଭାୟରମେଣ୍ଟ ଦେଖିକି ଅଧା ଭଲ ହେଇକି।
ସ୍ୱଚ୍ଛତା ସମସ୍ତଙ୍କର ଦାୟିତ୍ୱ।